ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅସନ୍ତୋଷ ଜାହିର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଖେଳାଳିଙ୍କୁ ପାନେ ଦେବା ପାଇଁ ପ୍ରତି ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଜୋରିମାନା କରିଛି ପିସିବି। ସୁପର 8 ମ୍ୟାଚ୍ରେ ପାକିସ୍ତାନ ନିରାଶ କରିଥିଲା। ସେମିଫାଇନାଲ ଖେଳିବା ସମ୍ଭାବନା ଥିବା ସତ୍ତ୍ୱେ ଟିମ୍ କ୍ୱାଲିଫାଏ କରିପାରିନି। ପ୍ରତି ଖେଳାଳି ପାକିସ୍ତାନ ଟଙ୍କାରେ 50 ଲକ୍ଷ ଜୋରିମାନା କରିଛି ପିସିବି। ପାକିସ୍ତାନର ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଅସନ୍ତୋଷ ଜାହିର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ 2026ରୁ ଦଳର ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ପଦକ୍ଷେପ ନିଆଯାଇଛି। ଦଳର ପ୍ରତ୍ୟେକ ଖେଳାଳିଙ୍କୁ 50 ଲକ୍ଷ ପିକେଆର୍ ଜୋରିମାନା କରିଛି ପିସିବି। ଖେଳାଳି ଭଲ ପ୍ରଦର୍ଶନ କଲେ ପୁରସ୍କାର, ଖରାପ ପ୍ରଦର୍ଶନ କଲେ ଜୋରିମାନାର ନୀତି ଆପଣେଇଛି। ପାକିସ୍ତାନ ଦଳ ସୁପର 8 ପର୍ଯ୍ୟାୟରୁ ବାହାରି ଯାଇଛି। ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସେମିଫାଇନାଲରେ ପହଞ୍ଚି ପାରିନି। ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ ବି ଭଲ ରନ୍ ରେଟ୍ ହାସଲ କରିପାରିନଥିଲା। ଆଉ ଭଲ ରନ୍ ରେଟ୍ ନଥିଲେ ନ୍ୟୁଜିଲାଣ୍ଡ ବଦଳରେ ପାକିସ୍ତାନ ଖେଳିଥାନ୍ତା। ସେମିଫାଇନାଲ ଭାରତ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ପରାଜୟ ପରେ ପିସିବି ଏଭଳି ନିଷ୍ପତ୍ତି ନେଇଛି। କ୍ୟାପ୍ଟେନ୍ ସଲମାନ ଅଲି ଆଗାଙ୍କ ନେତୃତ୍ୱରେ ଦଳ ସୁପର 4କୁ ଯାଇପାରିନାହିଁ। ଜୋରିମାନା ପ୍ରାୟ 16 ଲକ୍ଷ ଭାରତୀୟ ଟଙ୍କା ହେବ। ପାକିସ୍ତାନ କ୍ରିକେଟରେ ଦାୟିତ୍ୱହୀନତା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ପିସିବିର ଏଭଳି ବିବାଦୀୟ ପଦକ୍ଷେପ ପାଇଁ ବି ଚର୍ଚ୍ଚା ଢେର ଅଧିକ ବଢ଼ିଛି। ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅସନ୍ତୋଷ ଜାହିର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଖେଳାଳିଙ୍କୁ ପାନେ ଦେବା ପାଇଁ ପ୍ରତି ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଜୋରିମାନା କରିଛି ପିସିବି। ସୁପର 8 ମ୍ୟାଚ୍ରେ ପାକିସ୍ତାନ ନିରାଶ କରିଥିଲା। ସେମିଫାଇନାଲ ଖେଳିବା ସମ୍ଭାବନା ଥିବା ସତ୍ତ୍ୱେ ଟିମ୍ କ୍ୱାଲିଫାଏ କରିପାରିନି। ପ୍ରତି ଖେଳାଳି ପାକିସ୍ତାନ ଟଙ୍କାରେ 50 ଲକ୍ଷ ଜୋରିମାନା କରିଛି ପିସିବି। ପାକିସ୍ତାନର ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଅସନ୍ତୋଷ ଜାହିର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ 2026ରୁ ଦଳର ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ପଦକ୍ଷେପ ନିଆଯାଇଛି। ଦଳର ପ୍ରତ୍ୟେକ ଖେଳାଳିଙ୍କୁ 50 ଲକ୍ଷ ପିକେଆର୍ ଜୋରିମାନା କରିଛି ପିସିବି। ଖେଳାଳି ଭଲ ପ୍ରଦର୍ଶନ କଲେ ପୁରସ୍କାର, ଖରାପ ପ୍ରଦର୍ଶନ କଲେ ଜୋରିମାନାର ନୀତି ଆପଣେଇଛି। ପାକିସ୍ତାନ ଦଳ ସୁପର 8 ପର୍ଯ୍ୟାୟରୁ ବାହାରି ଯାଇଛି। ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସେମିଫାଇନାଲରେ ପହଞ୍ଚି ପାରିନି। ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ ବି ଭଲ ରନ୍ ରେଟ୍ ହାସଲ କରିପାରିନଥିଲା। ଆଉ ଭଲ ରନ୍ ରେଟ୍ ନଥିଲେ ନ୍ୟୁଜିଲାଣ୍ଡ ବଦଳରେ ପାକିସ୍ତାନ ଖେଳିଥାନ୍ତା। ସେମିଫାଇନାଲ ଭାରତ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ପରାଜୟ ପରେ ପିସିବି ଏଭଳି ନିଷ୍ପତ୍ତି ନେଇଛି। କ୍ୟାପ୍ଟେନ୍ ସଲମାନ ଅଲି ଆଗାଙ୍କ ନେତୃତ୍ୱରେ ଦଳ ସୁପର 4କୁ ଯାଇପାରିନାହିଁ। ଜୋରିମାନା ପ୍ରାୟ 16 ଲକ୍ଷ ଭାରତୀୟ ଟଙ୍କା ହେବ। ପାକିସ୍ତାନ କ୍ରିକେଟରେ ଦାୟିତ୍ୱହୀନତା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ପିସିବିର ଏଭଳି ବିବାଦୀୟ ପଦକ୍ଷେପ ପାଇଁ ବି ଚର୍ଚ୍ଚା ଢେର ଅଧିକ ବଢ଼ିଛି।